ସିମନ, ଯେଭଳି ଭାବରେ ପରିସ୍ଥିତି ଆମେ ଯଦି ଦେଖିବା, ପୋଲିସ ସାଙ୍ଗରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ସରକାର ଆଲୋଚନା କରୁଛନ୍ତି, କିନ୍ତୁ ଡ୍ରାଇଭର ସଂଘ ମାନିବାକୁ ନାରାଜ। ବିଭିନ୍ନ ଜାଗାରୁ ଆମେ ଦେଖୁଛେ, ସମ୍ବଲପୁର ଦେଖୁଥିଲୁ ଏବଂ ବୌଦ୍ଧରେ ମଧ୍ୟ ସମାନ ସ୍ଥିତି ଯେ ଡ୍ରାଇଭର ସଂଘ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ରାସ୍ତାରେ ଗାଡ଼ି ଅଟକାଉଛନ୍ତି, ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି, ଦାଦାଗିରି କରୁଛନ୍ତି।
ଡ୍ରାଇଭର ସଂଘ ଯେଭଳି ଭାବରେ ଜୁଲୁମ ଚଲେଇଛନ୍ତି, ସାଧାରଣ ଜନତା ପ୍ରତି ସିଧାସଳଖ ପ୍ରଭାବ ପଡିଛି। ଆମେ ଏସବୁ ରାସ୍ତା ଆଜି ସକାଳୁ ସମ୍ପୂର୍ଣ୍ଣ ଭାବେ ଜାମ୍ ଥିଲା। ତେବେ ଯେତେବେଳେ ବୌଦ୍ଧ ଏସପି ରାଜପ୍ରସାଦ ଏବଂ ସ୍ଥାନୀୟ ଏସପି ଆଜି ପହଞ୍ଚିଥିଲେ ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବେ ରାସ୍ତା ଶାନ୍ତି ଶୃଙ୍ଖଳାର ସହ ଅନ୍ୟ ଗାଡିମାନଙ୍କୁ ଯିବାକୁ ଦେଇଥିଲେ। ଫଳରେ ସାମାନ୍ୟ ଏବେ ଗାଡି ଚଳାଚଳ ମଧ୍ୟ ଏବେ ବର୍ତ୍ତମାନ ସ୍ୱାଭାବିକ ରହିଛି। ଶକ୍ତି।
ସେମାନେ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି ନା ଗାଡ଼ି ଅଟକି ରହିଛି? ଦୁଇ ସାଇଡ୍ରେ ଗାଡ଼ି ଯେଭଳି ଭାବରେ ଅଟକି ରହିଥିଲା, ଶହ ଶହ ଗାଡ଼ି ଅଟକି ରହିଛି।
ନିହାତି ଭାବରେ ଯେତେବେଳେ 2 ଦିନ ହେଲା ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, ତେବେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା ଏବଂ ସିଧାସଳଖ ଯେଉଁମାନେ ଅଟକି ରହିଥିଲା ଗାଡି, ରାଜ୍ୟ ବାହାର ଗାଡି ଏବଂ ରାଜ୍ୟ ମଧ୍ୟର ଗାଡି, ସେଗୁଡ଼ିକୁ ସ୍ୱାଭାବିକ କରାଯାଇଛି ଏବଂ ଚଳାଚଳ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଯେଭଳି ଭାବରେ ସମସ୍ତେ ପହଞ୍ଚି ପାରିବେ ସେ ଦିଗରେ ମଧ୍ୟ ବୌଦ୍ଧ ଏସପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସଜାଗ ରହିଛନ୍ତି କିଭଳି ଭାବେ ବିଶୃଙ୍ଖଳା ନ ହେବ ଏବଂ ରାସ୍ତାରେ କେହି ଯେମିତି ହଇରାଣ ନ ହେବେ ସେଥିପ୍ରତି ସମ୍ପୂର୍ଣ୍ଣ ଭାବେ ପୋଲିସ ସଜାଗ ରହିଛି। ଶକ୍ତି।
ସିମନ, ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ଦେଖାଦେଇଛି କି ଏବଂ ପୋଲିସ କେମିତି ସଜାଗ ରହିଛି?
ନିହାତି ଭାବରେ ଯଦି ଶକ୍ତି ଦେଖାଯିବ, ଆଜି ସକାଳୁ ସାମାନ୍ୟ ଏକ ବଚସା ମଧ୍ୟ ହୋଇଥିଲା, ଯାହାକି ପୋଲିସ ଏବଂ ଡ୍ରାଇଭର ସଂଘ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଝଗଡ଼ା ମଧ୍ୟ ସୃଷ୍ଟି ପରିସ୍ଥିତି ହେଇଥିଲା ଏବଂ ପୋଲିସ ଉପରକୁ ମଧ୍ୟ ଏପରିକି ମାନେ ବିଶୃଙ୍ଖଳା ବ୍ୟବହାର ମଧ୍ୟ ସଂଘ ପକ୍ଷରୁ ମଧ୍ୟ କରାଯାଇଥିଲା ଏବଂ ଏହାକୁ ମଧ୍ୟ ଦୃଢ଼ତାର ସହିତ ପୋଲିସ ମଧ୍ୟ ଧୈର୍ଯ୍ୟ ସହ ରଖି ତାଙ୍କୁ ମଧ୍ୟ ବୁଝାସୁଝା କରିଥିଲା ଏବଂ ପୋଲିସ ପରିସ୍ଥିତି ମଧ୍ୟ ଅଣାୟତ୍ତ ଉପରକୁ ଯାଇଥିଲା। ତେବେ ଘଟଣାସ୍ଥଳରେ ବୌଦ୍ଧ ଏସପି ପହଞ୍ଚି ତା ଘଟଣାକୁ ଆୟତ୍ତ କରିବା ସହ ଯେଉଁ ଅଟକ ରହିଥିଲା ଗାଡି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ କରିଛନ୍ତି ଏବଂ ଯେଉଁମାନେ ଧାରଣା ସ୍ଥଳରେ ଅଛନ୍ତି ସେମାନେ ରାସ୍ତାକୁ ନ ଆସିବା ପାଇଁ ମଧ୍ୟ ତାଙ୍କୁ ଚେତାବନୀ ଏବଂ ଅନୁରୋଧ ମଧ୍ୟ କରାଯାଇଛି। ଏବଂ ବ୍ୟାରିକେଟିଂ ମୁଁ ଦେଖେଇବି ସିଧାସଳଖ, ଯେଉଁମାନେ ରାସ୍ତାରେ ପଶି ଆସୁଛନ୍ତି ଡ୍ରାଇଭର ସଂଘର ସଦସ୍ୟମାନେ, ତାଙ୍କୁ ବ୍ୟାରିକେଟିଂ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। କିଭଳି ଭାବେ ବିଶୃଙ୍ଖଳା ଘଟଣାସ୍ଥଳରେ ନ ହେବ ସେଥିପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦିଗରେ ଧ୍ୟାନ ଦେଇଛି ବୌଦ୍ଧ ପୋଲିସ ଏବଂ ଏସପି ମଧ୍ୟ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ରହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ଯେ କିଭଳି ଭାବରେ ବିଶୃଙ୍ଖଳା ପରିସ୍ଥିତି ନ ସୃଷ୍ଟି ହୁଏ ଏବଂ ଏହାଦ୍ୱାରା କୌଣସି ବି ସ୍ଥାନୀୟ ଲୋକ କିମ୍ବା ସାଧାରଣ ଜନତା ଯେମିତି ହଇରାଣ ନ ହୁଅନ୍ତି। ଶକ୍ତି।
ଓକେ, କୌଣସି ବିଶୃଙ୍ଖଳା ଯେପରି ନ ସୃଷ୍ଟି ହେଉ ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ସିମୋନ ସମସ୍ତ ସୂଚନା ପାଇଁ।